ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ ସଂଗୃହୀତ ହୋଇଛି 52 ୟୁନିଟ୍ ରକ୍ତ। ପୁଲବାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ତୀବ୍ର ନିନ୍ଦା କରିଛି ସାରା ଦେଶ। ଶହୀଦଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ମୁସଲିମ ଭାଇମାନଙ୍କ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ। ଆକ୍ରମଣକାରୀକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ମନ୍ତବ୍ୟ।
ଆମର ସିଆରପିଏଫ ଯବାନଙ୍କୁ ହତ୍ୟା କରାଗଲା ବିନା କୌଣସି କାରଣରେ। ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରୁଥିଲେ। ଏପରି ସ୍ଥଳେ ଗୋଟେ ଆତ୍ମଘାତୀ ଆତଙ୍କବାଦୀ ଜଣେ ଆସିକି ତାଙ୍କର ଜୀବନ ନେଲା। ଏଥିରେ ଆମେ ଦୃଢ଼ ପ୍ରତିବାଦ କରୁଛୁ।
ନିର୍ବାଚନ ଲାଗି ରାଜନୈତିକ ଦଳ ପକ୍ଷରୁ ଚାଲିଛି ରଣନୀତି। ଖୋର୍ଦ୍ଧା ଜିଲ୍ଲା ବିଜେପି ତରଫରୁ ବରିଷ୍ଠ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ଓ କାଳୁ ଖଣ୍ଡାୟତ ରାୟଙ୍କ ପଦଯାତ୍ରା। ସରକାରୀ ସାହାଯ୍ୟରୁ ବଞ୍ଚିତ ଥିବା ହିତାଧିକାରୀଙ୍କ ସହ କରିଥିଲେ ଆଲୋଚନା।
ହେଲା, କିନ୍ତୁ ଏତେ ବଡ଼ ସଂଖ୍ୟାରେ ଭଉଣୀମାନେ, ଭାଇମାନେ ଉପସ୍ଥିତ ଅଛନ୍ତି। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ଯେତେବେଳେ ମୁଁ
ଭାରତୀୟ ଜନତା ପାର୍ଟିର ଆଜି ଜନସମ୍ପର୍କ ପଦଯାତ୍ରା ଥିଲା। ଆମେ 9ଟି 10ଟି ପଞ୍ଚାୟତରେ ଆଜି ଜନସମ୍ପର୍କ ଯାତ୍ରା କଲୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ରାଜ୍ୟରେ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ
ପୁଣି ଧରାପଡ଼ିଲେ ଜାଲ ଶିକ୍ଷକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଏମ୍ ନୂଆପଲ୍ଲୀ ରତ୍ନ ଉଚ୍ଚ ବିଦ୍ୟାଳୟ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଜେନା ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ।
ସୂଚନା ତଥ୍ୟ ଆଧାରରୁ ଯେଉଁ ଖୁଲାସା ହେଇଛି କି ଆପଣ ଯାଙ୍କର ପ୍ରମାଣପତ୍ର ଯେତେବେଳେ ଆପଣ ଶିକ୍ଷକତା ପାଇଁ ହେଲିକିରି ଯେଉଁ ବିଇଡ଼ି କୋର୍ସ କରିବାକୁ ହୁଏ ଏବଂ ସେ ସମୟରେ ଆପଣ ଜାଲ ଜାତିଗତ ପ୍ରମାଣପତ୍ର ଦେଇକି ବିଇଡ଼ିରେ ନାମ ଲେଖାଇଥିଲେ, ଏ କଥା ଆପଣ କିଭଳି ଭାବେ ଦେଖୁଛନ୍ତି?
ମୁଁ ଏଇଟା ତ ଜାଣିନି କିଛି।
ନାଇଁ, ଆପଣ ଜାଲ ସାର୍ଟିଫିକେଟ ରେଡି କରିକି ଆପଣ ବିଇଡ଼ିରେ ଜଏନ୍ ହେଇଥିଲେ?
ନାଇଁ, ମୁଁ ସେମିତି
ଯୋଉଟା ଖୁଲାସା ହେଇଛି, ଆରଟିଆଇରେ ଜଣାପଡ଼ିଛି। ଆପଣ ସ୍ୱୀକାର କେମିତି କରୁନାହାନ୍ତି? ଆରଟିଆଇରେ ତ ଆପଣ ହିଁ ଦେଇଥିଲେ। ଆପଣଙ୍କର ଜାତି କ'ଣ ଅଟେ?
ମୁଁ ତ ଓଡ଼ିଆ।
ସାର୍?
ଓଡ଼ିଆ।
ତ ଆପଣଙ୍କର ଆଦିବାସୀ ଜାତି। ସାର୍, ଯେଉଁ ବେଗୁନିଆପଡ଼ାରେ ଗୋଟେ ଅଭିଯୋଗ ଆସିଛି, ଯେଉଁ ଜଣେ ହାଇସ୍କୁଲ କାର୍ଯ୍ୟରତ ପ୍ରଧାନ ଶିକ୍ଷକ, ସିଏ ଆପଣଙ୍କର ଯେତେବେଳେ ବିଇଡ଼ି ଜଏନ୍ କଲେ, ସେ ଫେକ୍ ଜାତି ସାର୍ଟିଫିକେଟ୍ ଦେଇକି ଜଏନ୍ କରିଛନ୍ତି। ଏ ନେଇକିରି ଅଭିଯୋଗ ହେଇଛି ମଧ୍ୟ ଆପଣଙ୍କୁ। ଏନେ କ'ଣ ଆପଣ କହିବେ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ?
ସେ ଅଭିଯୋଗଟି ତ ମୁଁ ଦେଖିନାହିଁ। ଯଦି ଅଭିଯୋଗ ଆସିଛି, ତାହେଲେ ମୁଁ ତାକୁ ତୁରନ୍ତ ଅନୁସନ୍ଧାନ କରିବୁ ଏବଂ ଯଦି ଫ୍ୟାକ୍ଟ ବାହାରେ, ତାହେଲେ ଆମେ ଆପ୍ରୋପ୍ରିଏଟ୍ ଡିସିପ୍ଲିନାରୀ ଆକ୍ସନ୍।
ସାର୍, ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ସହିତ ଅଭିଯୋଗ କରାହେଇଛି, ଦିଆହେଇଛି, ଆରଟିଆଇ ଅନୁସାରେ ସମସ୍ତ ପ୍ରକାର ଖୁଲାସା ହେଇଛି।
ନାଇଁ, ଯଦି
ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ପୁରୀ ଜିଲ୍ଲା ଗସ୍ତ। ମାରାଥନ ଗସ୍ତରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ନବୀନ। ସନ୍ଧ୍ୟାରେ ବମିଖାଲ ଓଭରବ୍ରିଜର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ।